ବର କନିଆ ପୋଷାକରେ ସଜେଇ ହେଇଥିଲେ ଦୁଇ ଜଣ। ବେଦୀରେ ବାହାଘର ବି ଚାଲିଥିଲା। ବ୍ରାହ୍ମଣ ମନ୍ତ୍ରପାଠ ବି କରୁଥିଲେ। ହେଲେ ଅଧା ବାହାଘରରେ ବଦଳିଗଲା ବରର ମନ। ସ୍ତ୍ରୀକୁ ବେଦୀରୁ ଛାଡ଼ି ପରିବାର ଲୋକଙ୍କ କଥାରେ ପଡ଼ି ପଳେଇଗଲା ବର। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ ଦେଖିବାକୁ ମିଳିଛି। ବରକୁ ଅଟକ ରଖି ଏବେ ପଚରାଉଚରା କରୁଛି ପୋଲିସ। ତେବେ କହି ରଖିବାକୁ ଚାହିଁବୁ ଯେ 3 ବର୍ଷର ପ୍ରେମ ସମ୍ପର୍କ ପରେ 3 ମାସ ହେବ ଉଭୟ ପ୍ରେମୀ ଯୁଗଳ ଘର ଛାଡ଼ି ବାଲେଶ୍ୱର ସହରରେ ଏକ ଭଡ଼ା ଘରେ ନେଇ ରହୁଥିଲେ। ତେବେ ଦେଖୁନାହାନ୍ତି କେତେ ଖୁସି ଥିଲେ ଦୁଇ ଜଣ। ପୁରା ପ୍ରେମ ପକ୍ଷୀ ଭଳି ଉବୁଟୁବୁ ହେଉଥିଲେ ପ୍ରେମରେ। ତେବେ 3 ମାସ କାଳ ଗୋଟେ ଘରେ ସାଥୀ ହେଇ ରହିବା ପରେ ଆଜି ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ ହୋଇଥିବା ବେଳେ ବିଧି ଅନୁସାରେ ମନ୍ଦିରରେ ବିବାହ କାର୍ଯ୍ୟ ଚାଲିଥିଲା। ତେବେ ଏହି ସମୟରେ ହଠାତ୍ ବର ପକ୍ଷରୁ କିଛି ବ୍ୟକ୍ତି ମନ୍ଦିର ଭିତରକୁ ଧସେଇ ପଶି ବରକୁ ନେଇଯିବାକୁ ଉଦ୍ୟମ କରିବା ସହିତ ବର ମନକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥିଲେ।
ନା, ମୁଁ
ଆଜି ବାହାଘର କେତେବେଳେ ହେଇଥିଲା ବାହାଘର?
ମୁଁ ସେଟା ବି ଜାଣେନି। ମୁଁ ଏବେ ଆସୁଛି, ମୁଁ କହିପାରିବିନି।
ଆପଣ କଣ ଜୋର ଜବରଦସ୍ତି ଉଠେଇ ଧରି ପଳେଇ ଆସିଲେ ପୁଅକୁ?
ନା, ମୁଁ ଏବେ ତ ଆଜି ହିଁ ଜାଣିକି ମୁଁ ଆଜିକି ଆସିଛି। ମୁଁ କହିପାରିବିନି ତା ବିଷୟରେ କିଛି କହିପାରିବିନି ମୁଁ। ହରି ସନ୍ତୋଷ କୁମାର ମହାନ୍ତ।
କଣ ଏମିତି ଘଟଣା ଘଟିଲା? କେତେ ବର୍ଷ ହେଲା ପୁଅ ସାଙ୍ଗେ ଝିଅ ଥିଲା ବାହାରେ?
ମୁଁ କହିପାରିବିନି ସେଟା। ମୁଁ କହିପାରିବିନି ତା ଉପରେ। ସେ ପୁଅ ନା, ମୁଁ କିଛି ବି ଜାଣିନି।
ଥାନାକୁ କାହିଁକି?
ମୁଁ ଆସିଲି, ସେ ଶୁଣିକି ଆସିଲି। ପୁଅକୁ ପଚାରିଲି, ତୁ କ'ଣ ଚାହୁଁଛୁ? ନା, ମୋତେ ଜବରଦସ୍ତ ଉଠେଇ ନେଇ ଆସିଲେ, ମୁଁ ବାହା ହେବା ପାଇଁ ଚାହୁଁନି। ତ ମୁଁ ମୋର କହିବା କଥା, ଯଦି ସିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ମୋ ତାର
ଆଚ୍ଛା, ପୁଅ କଣ ଝିଅକୁ ନେଇ ରଖିଥିଲା କି କିଛି?
ମୁଁ କହି ତା ସେ ବିଷୟରେ ବି କିଛି କହିପାରିବିନି। ପୁଅ ଏଠି ପାଠ ପଢୁଥିଲା ଏବଂ ପାର୍ଟ ଟାଇମ୍ ଜବ୍ କରୁଥିଲା ସେ ସାର୍ଙ୍କ ପାଖରେ।
ତେବେ ବର କ୍ଷୀରୋଦ ମହାନ୍ତକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ କନ୍ୟା ଲାବଣ୍ୟ ସ୍ମିତା ମହାନ୍ତ ପୁଅକୁ ବିବାହ କରିବାକୁ ଏବେ ଜିଦ୍ ଧରି ବସିଛି। ଅନ୍ୟପଟେ ବଢ଼ିଲା ଝିଅ ଘରୁ ପାଦ କାଢ଼ିଲା ପରେ ପୁଣି କେମିତି ଅଧା ବିବାହରୁ ଘରକୁ ନେଇଯିବେ ସେ ନେଇ ଚିନ୍ତାରେ କନ୍ୟାର ପରିବାର।
ଖୋଜାଖୋଜି କଲେ ପରେ ସେମାନେ କହିଲେ ଯେ ସେ ଗାଁ ଲୋକମାନେ ସମସ୍ତେ କହିଲେ ଯେ ସିଏ ନେଇ ପଳେଇଲା କହିକି, ଏଇ ଶିବ ନେଇ ପଳେଇଲା। ଦେଇକି ଆମେ ସମସ୍ତେ ଆମେ କହୁଛେ, ଆମେ ନ ଜାଣିଲେ ତ ଆମେ କାହାକୁ କାହାରି ପୁଅକୁ ଦୋଷ ଦେବାନି। ଆମ ଝିଅ କାହା ସାଙ୍ଗରେ ଯାଇଛି କି ରାଗିକି ପଳେଇଛି, ଆମେ ତ ଦୋଷ ଦେବାନି। ଦେଇକି ଆମେ ଥାନାକୁ ଆସିଲେ, ବେତନଟିରେ ଜଣେଇଦେଲେ। ଦେଇକି ସେମାନେ କହିଲେ, ହଉ ତାହେଲେ ଠିକ୍ ଅଛି, ଆଉ ଯେମିତି ହେଲେ ଆମେ ଦେଖିବା।
ଆଜି ଯୋଉ ଆସିଥିଲେ ରାଧାକୃଷ୍ଣ ମନ୍ଦିରରେ, କଣ ହେଲା କେମିତି ଘଟଣା?
ସେଇଠି ସେମାନେ ବାହାଘର ଅଟକେଇ ଦେଲେ ପରା ସେ।
ଆପଣଙ୍କ ପୁଅ ଝିଅ ଦି ଜଣ ରାଜି ହେଇଥିଲେ ବାହାଘର?
ରାଜି ହେଇଥିଲେ, ସେଥିପାଇଁ ତ ଆମେ ଆସିଥିଲେ ସବୁ।
ଆଜି କଣ କରୁଥିଲେ?
ସେଇଠି ପୁରା ଦେଇକି।
କୋଉଠିକି ଆସିଥିଲେ ଆଜି?
ଆଜି ଆମେ କେଠି ଆସିଥିଲେ? ସେଇ ମନ୍ଦିର, ମନ୍ଦିରକୁ।
ହଁ?
ମନ୍ଦିରକୁ।
ଆଚ୍ଛା, ଆଜି ଆସି କଣ କଲେ ମନ୍ଦିରରେ?
ସିଏ ତ ରାଜି ହେଇକି ବସିଲା। ହଁ, ସବୁ ଠିକ ହେଲା। ଦେଇକି ସେ ଯେ ଲୋକାଲ ଲୋକକୁ ପଠେଇଦେଲା ତାର ବାବା। ସେଇ ପାଞ୍ଚ ଛଅ ଜଣ ଆଗେ ଆସିଲେ, ଦେଇକି ଧସ୍ତା ଧସ୍ତି କଲେ, ଗାଳି ଗୁଲଜ କଲେ। ଦେଇକି କହିଲେ, ତୁମର ଏଠି କିଏ ତାର ଗାର୍ଡ଼ିଆନ କିଏ, କାହାର ଇଏରେ ତୁମେ ବାହାଘର କରୁଛ? ନା, ତାର ବାପାକୁ ତମେ ଫୋନ୍ କରାହେଇଥିଲା। ସେ କହିଲେ, ତୁମେ ଯାହା କରୁଛ କର, ବାହାଘର କରିଦିଅ। ଦେଇକି ସେ ଆହୁରି ଲୋକ ଆସିଲେ, ଦେଇକି ପିଟା ପିଟି ହାତ ଉଠେଇଲେ, ପେଲା ପେଲି ଠେଲା ଠେଲି ହେଲେ।
ତେବେ ବର ଘର ପରିବାର ପକ୍ଷରୁ ଏହି ବିବାହକୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା ବେଳେ ଉଭୟ ପକ୍ଷକୁ ନେଇ ସହଦେବ ଖୁଣ୍ଟା ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ କିନ୍ତୁ ଝିଅ ଲାବଣ୍ୟ ସ୍ମିତା ମହାନ୍ତ ପୁଅକୁ ବିବାହ କରିବାକୁ ଏବେ ଜିଦ୍ ଧରି ବସିଛି।
ମାନେ ନେଇ ପଳେଇ ଆସିଥିଲା ତ। ତାପରେ ସେ ନେଇ ଆସିକରି ମୋତେ ସେ ମେସେଜ ରଖିଲା। ତାପରେ ସେ ବାହାଘର ପ୍ରତିଶ୍ରୁତି ଦେଇକରି ସେ ମୋ ସାଙ୍ଗରେ ଜୋରଜବରଦସ୍ତି ରେପ୍ କରିଥିଲା। ତାପରେ 3 ମାସ ହେଲା ଆସିକରି ଆମେ, ତାପରେ ସେ ଆମେ ଆମ ବାହାଘର ବି ଅଲରେଡ଼ି ରେଜିଷ୍ଟର ମ୍ୟାରେଜ୍ ହେଇସାରିଛି। ଆମେ ବାହାଘର ବି ହେଉଥିଲା। ତାଙ୍କ ସେ କଲେଜର ସାର୍ ଜଣେ ତାଙ୍କୁ ଆସିକରି ଅଧା ବାହାଘରୁ ସେ ତାଙ୍କୁ ନେଇକରି କହୁଛନ୍ତି ଆଉ ବାହାଘର ବନ୍ଦ କରିଦେଇ ଆସିଛନ୍ତି। ସାଙ୍ଗରେ ଆମେ ଆସିକରି ପ୍ରଥମ ମେସେଜ ହେଲି, ତାପରେ ଆମେ ରୁମ୍ ଭଡ଼ା ରୁମ୍ ନେଇକରି ଆମେ ରହୁଛେ। ତ ତାପରେ ସେଇଠୁ ଆମେ ଆମ ରିଲେସନସିପ୍ ଥିଲା। ଆମ ଅଲରେଡ଼ି ମୋର ପ୍ରଥମ ପ୍ରେଗନେଣ୍ଟ ବି ଥିଲି। ତ ସେ ଇଏ ମେଡ଼ିସିନ ଦେଇକରି ସେ ଓହ୍ଲେଇ ଦେଇଛି। ତ ମୋତେ ଏବେ ସେ ସାର୍ ଯିଏ ତାଙ୍କୁ ମୋ ସ୍ୱାମୀକୁ ଛଡ଼େଇଛି, ତ ସେ ସାର୍ଙ୍କୁ ଆଗ ଧରନ୍ତୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।